ଲୋକ ଜାଣିବାକୁ ଚୁଟି ବିକ୍ରି ଓ ରଙ୍ଗ କାମ କରି ଚଳୁଥିଲେ, ହେଲେ ମୁଖ୍ୟ ପେଶା ଥିଲା ଲୁଟ୍ ଓ ଚୋରି। ଦିନରେ ରଙ୍ଗ କାମ ଓ ଚୁଟି ବିକ୍ରି ବାହାନା କରି ଘର ଲକ୍ କରି ରାତିରେ ରଚୁଥିଲା କାଣ୍ଡ। ପୋଲିସ ରାଜଧାନୀରେ ଲୁଟ୍ ଆତଙ୍କ ମଚାଇଥିବା ଏହି ପୋଡ଼ା ପୁନିଆ ଗ୍ୟାଙ୍ଗକୁ ଏବେ ଗିରଫ କରିଛି। ଏମାନେ ଦିନରେ ରଙ୍ଗ କାମ କରୁଥିଲେ ଆଉ ରାତିରେ ସାଜୁଥିଲେ ଲୁଟେରା। ଗତ ଅକ୍ଟୋବର 20 ତାରିଖରେ ବଡ଼ଗଡ଼ ଥାନା ବ୍ରହ୍ମେଶ୍ୱର ବାଗ ପ୍ଲଟ୍ ନମ୍ବର 692/ଇରେ ଥିବା ସୁରଞ୍ଜନ ଦାସଙ୍କ ଘରୁ ଲୁଟ୍ ହୋଇଥିଲା। ଘରେ କେହି ନଥିବା ସମୟରେ ତାଙ୍କ ଘରୁ 15 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିଲା। ସେ ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ। ପୋଲିସ କେସ୍ ନମ୍ବର 654/23ରେ କେସ୍ ରୁଜୁ କରିଥିଲା। ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ଗତ 20 ତାରିଖ, ନଭେମ୍ବର ମାସ 20 ତାରିଖରେ ବ୍ରହ୍ମେଶ୍ୱର ପାଟଣାରେ ଆମର ଆଜ୍ଞା ଜଣେ ସୁରଞ୍ଜନ ଦାସ, ସେ 12ଟା ବେଳେ ଘରୁ ତାଙ୍କ ପରିବାର ସହିତ ବାହାରେ ଯାଇଥିଲେ। ଯେତେବେଳେ 2ଟା ବେଳେ ସେ ଘରକୁ ଫେରିଲେ, ଦେଖିଲେ ତାଙ୍କ ଘରର ଓପନ୍ ଗ୍ରିଲ୍ ଗେଟ୍ କଟାଯାଇଛି, ଘରର ଡୋର୍ ଭଙ୍ଗା ଯାଇକି ଘରର ଆଲମିରା ବି ଭଙ୍ଗା ହେଇଛି, ତାଙ୍କ ଘରର ଯାହା ବି ଆସବାବପତ୍ର ସବୁ ଇଆଡ଼େ ସିଆଡ଼େ ବିକ୍ଷିପ୍ତ ହେଇକି ପଡ଼ିଛି। ସେ ଘର ଚେକ୍ କଲା ପରେ ଜଣାପଡ଼ିଲା ତାଙ୍କ ଆଲମିରାରେ ସେ ରଖିଥିବା କ୍ୟାସ୍ ଆଉ ଘରର ଯେତିକ ତାଙ୍କର ସୁନା ଆଉ ରୂପାର ଅଳଙ୍କାର ସେ ସବୁ ଚୋରି ହେଇଯାଇଛି। ସେ ସେଇଦିନ ବଡ଼ଗଡ଼ ଥାନାରେ ରିପୋର୍ଟ କରିଥିଲେ। ବଡ଼ଗଡ଼ ଥାନାରେ କେସ୍ ନମ୍ବର 654ରେ ଗୋଟେ ଡେ ବର୍ଗଲାରୀ କେସ୍ ଆମେ ରେଜିଷ୍ଟର୍ଡ଼ କରିଥିଲୁ। ରେଜିଷ୍ଟର୍ଡ଼ କଲାବେଳେ IIC ଆଉ ତାଙ୍କ ଟିମ୍ ଏ କେସ୍ରେ ତଦନ୍ତ ତ୍ୱରାନ୍ୱିତ କରିଥିଲେ। ଆମର DCP ସାର୍ଙ୍କ ଅଫିସରୁ POPD team ଥିଲା, ସ୍ପେଶାଲ ସ୍କ୍ୱାଡ଼, ଏମିତି 3ଟା ଟିମ୍ ଏ କେସ୍କୁ ଡିଟେକ୍ସନ୍ କରିବା ପାଇଁ ସିନସିୟରଲି ଚେଷ୍ଟା କରୁଥିଲେ। ଆମର ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ ଅଫ୍ ଇନଭେଷ୍ଟିଗେସନ୍ ଅଛି, ଯେଉଁମାନେ ଏମୋ କ୍ରିମିନାଲ୍ ଅଛନ୍ତି ତାକୁ ଭେରିଫିକେସନ୍ କରିବା, ଏସବୁ ଆଉ ଅଲଗା ଯାହା ପ୍ରକାରର ଆମର ଇନଭେଷ୍ଟିଗେସନ୍ ମେକାନିଜିମ୍ ଅଛି ତାକୁ ଆମେ କାମରେ ଲଗେଇଥିଲୁ। 3ଟା ଟିମ୍ କାମ କଲାପରେ ଆମେ ଏଇଥିରେ 2ଟା 3ଟା ପିଲାଙ୍କୁ ଆମେ ସ୍ପଟ୍ କରିଥିଲୁ। ଯେଉଁମାନେ ବି ପ୍ରଫେସନାଲ୍ କ୍ରିମିନାଲ୍ ଅଛନ୍ତି, ଲୋକାଲିଟିରେ ଅଛନ୍ତି, ତାଙ୍କର ଟ୍ରାକ୍ ରେକର୍ଡ଼ ବହୁତ ଖରାପ ଅଛି। ତାଙ୍କୁ ଧରିକିରି ଆମେ ଇଣ୍ଟରୋଗେସନ୍ କଲା ପରେ ଆମକୁ ଏ କେସ୍ର କ୍ଲୁ ଆସିଗଲା। ଗୋଟେ ପୋଡ଼ା ଆଉ ପୁନିଆ ବୋଲି ଏମାନଙ୍କ ଗ୍ୟାଙ୍ଗରେ ଏମାନେ ଅପରେଟ୍ କରନ୍ତି। ପୁନିଆ ଆଲିଆସ୍ ପୂର୍ଣ୍ଣଚନ୍ଦ୍ର ବେହେରା, ଶିବ ବେହେରା ଆଉ ରାକେଶ ବେହେରା ଆଲିଆସ୍ ପୋଡ଼ା, ଏ 3ଟା ଲୋକଙ୍କୁ ଆମେ ଧରିଲୁ। ଇଣ୍ଟରୋଗେସନ୍ ସମୟରେ ଆମକୁ ଏ କେସ୍ର ଚୋରି ଯାଇଥିବା ଜିନିଷ ପ୍ରାୟତଃ ମିଳିଗଲା। ସେଇଥିରେ ସୁନା ଚୁଡ଼ି ଅଛି, ଚୁଡ଼ ଅଛି, କାନଫୁଲ, ନାକଫୁଲ ଅଛି, ଅନ୍ୟାନ୍ୟ ଇମିଟେସନ୍ ଟାଇପ୍ର ଅର୍ଣ୍ଣାମେଣ୍ଟ ଗୁଡ଼ାକ ଅଛି। ଟଙ୍କା ଯାଇଥିଲା ତାଙ୍କର 3500 500 ଟଙ୍କିଆ ରୁପିସ୍, କିଛି ପୁରୁଣା ଟଙ୍କିକିଆ 2 ଟଙ୍କିଆ ପେପର କରେନ୍ସି ତାଙ୍କ ଘରୁ ଚୋରି ହେଇଥିଲା ସେଇଟା, ଏମିତି ତାଙ୍କ ଘରର ଆଉ କିଛି ଇମିଟେସନ୍, ଏମିତି ତାଙ୍କ ଘରର ଯାହା ଚୋରି ହେଇଥିଲା ପ୍ରାୟ ଆମକୁ ସେଇଟା ମିଳିଗଲା।
ସେମାନଙ୍କଠାରୁ ଲୁଟ୍ ହୋଇଥିବା ସୁନା, ଟଙ୍କା, ଇମିଟେସନ୍ ଜୁଏଲାରୀ, ସଂଗ୍ରହ କରି ରଖିଥିବା ପୁରୁଣା ନୋଟ୍ ଆଦି ଜବତ କରିଛି ପୋଲିସ। ଅପରାଧୀଙ୍କ ନାଁରେ ଆଗରୁ ମଧ୍ୟ ଅନେକ ମାମଲା ରହିଛି। ଅନ୍ୟ କେସ୍ମାନଙ୍କର ଚୋରି ହୋଇଥିବା କିଛି ସାଇକେଲ ମଧ୍ୟ ଅଭିଯୁକ୍ତଙ୍କଠାରୁ ଜବତ କରାଯାଇଛି।
ମୁଁ ଘଟଣା ଦିନ 20 ତାରିଖ ଦିନ ମୋ ଘରୁ 12ଟାରୁ 2ଟା ମୁଁ ଘରେ ଆବସେଣ୍ଟ ଥିଲି। ମୁଁ ଗୋଟେ ଅଗରବତୀ କମ୍ପାନୀର ମ୍ୟାନୁଫ୍ୟାକ୍ଚରର, ତେଣୁ ମୁଁ ମୋର ମେଟେରିଆଲ୍ କିଛି ଆଣିବା ପାଇଁ ବରମୁଣ୍ଡା ଯାଇଥିଲି। ବରମୁଣ୍ଡାରୁ ମୁଁ 12ଟା ବେଳେ ଠିକ୍ ଯାଇଛି, 2ଟା ବେଳେ ଆସି ପହଞ୍ଚିଲି। ଆଉ ସେ ଯେଉଁ ଅଟୋରେ ଯାଇଥିଲି ସେଇ ଅଟୋରେ ବି ମୁଁ ଆସିଲି। ଆସିଲା ପରେ ଦେଖିଲି ଯେ କବାଟ ଭଙ୍ଗା ହେଇଛି, ଗ୍ରିଲ୍କୁ ତଡ଼ା ହେଇଛି, ଗ୍ରିଲ୍ ତାଡ଼ିକି ଯାଇଛି। ଆଉ ଆଲମିରାଟା ତାକୁ ଚାବି ଥିଲା, ତାକୁ ଖୋଲାଖୋଲି କରିକି ଦେଇଛି। ଟିଭି ବି ଖୋଲିକି ପକେଇଥିଲା ନେବ ବୋଲି, ଲାପଟପ୍ ବି ଖୋଲିକି ବ୍ୟାଗରେ ରଖିଥିଲା, ତାକୁ ନେବ ବୋଲି ନେଇନି। ଯେହେତୁ ସୁନା ଗହଣା ପାଇଗଲା, ସୁନା ଗହଣା ନେଇକି ପଳେଇ ଯାଇଥିଲା। ଟଙ୍କା ପଇସା, ସୁନା ଗହଣା ଆରାଉଣ୍ଡ 15 ଲକ୍ଷ ଟଙ୍କାର, 12 ଲକ୍ଷ ଟଙ୍କାରୁ 15 ଲକ୍ଷ ଟଙ୍କା ସୁନା ଗହଣା। ଟଙ୍କା 50,000 ଟଙ୍କା ଚୋରି ହେଇଥିଲା, କିନ୍ତୁ ବର୍ତ୍ତମାନ କିଛି ଟଙ୍କା ରିକଭରି ହେଇଛି ତାଠୁ। କିନ୍ତୁ ସୁନା ଗହଣା ବରଗଡ଼ ପୋଲିସ ଧନ୍ୟବାଦ, ଯେଉଁ ସେମାନେ ବହୁତ ପରିଶ୍ରମ କରି ଯାହା ପାଇଛନ୍ତି, ଚୋରକୁ ବି ପାଇଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି।
ପୋଡ଼ା ପୂର୍ବରୁ ଦୁଆର ଦୁଆର ବୁଲି ଚୁଟି ବିକ୍ରି କରୁଥିବା ବେଳେ ଏବେ ବିଭିନ୍ନ ଲୁଟ୍ ଓ ଚୋରି ଘଟାଇବା ପାଇଁ ରଙ୍ଗ କାମ କରୁଥିବା ଜାଣିବାକୁ ପାଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।